ସ୍କୁଲକୁ ଯିବା ସମୟରେ ଶିକ୍ଷକଙ୍କୁ ଅପହରଣ, 12 ଘଣ୍ଟା ନ ପୂରୁଣୁ ଉଦ୍ଧାର କଲା ସିନାପାଲି ପୋଲିସ। ନୂଆପଡ଼ା ଜିଲ୍ଲା ସିନାପାଲି ସହର ବାସିନ୍ଦା ଓ ଭରୁଆମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଦୈତାରୀ ମେହେରଙ୍କୁ ଅଜଣା ଦୁର୍ବୃତ୍ତମାନେ ଅପହରଣ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ ଶନିବାର ସକାଳ 7ଟା ସମୟରେ ସେ ସ୍କୁଲକୁ ବାଇକ୍ରେ ଯାଉଥିବା ବେଳେ ସର୍ଦ୍ଦାପୁର କଲ୍ଲାପାଣି ମଧ୍ୟରେ ଥିବା କାଜୁ ବଗିଚା ନିକଟରେ ଏକ ଧଳା ରଙ୍ଗର କାର୍ ଆସି ତାଙ୍କୁ ମରଣାତ୍ମକ ଅସ୍ତ୍ର ଦେଖାଇ ବଳପୂର୍ବକ ଭାବରେ ନେଇଯାଇଥିଲେ। ଅପହରଣକାରୀମାନେ ଶିକ୍ଷକଙ୍କ ମୋବାଇଲରୁ ଘରକୁ ଫୋନ୍ କରି ଟଙ୍କା ଦାବି କରିଥିଲେ, ଯାହା ପରେ ତାଙ୍କ ପରିବାର ଲୋକେ ତୁରନ୍ତ ସିନାପାଲି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଥାନା ଅଧିକାରୀ ଦୁର୍ଗା ମାଧବ ବାଗଙ୍କ ନେତୃତ୍ୱରେ ଦୁଇଜଣିଆ ଟିମ୍ ଗଠନ ହୋଇଥିଲା। ମୋବାଇଲ ଟ୍ରାକ୍ କରି କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ଅଞ୍ଚଳରୁ ଶିକ୍ଷକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା।
ଜଗିଥିଲେ ଆଗରୁ, ଯେତେବେଳେ ଜଙ୍ଗଲ ପାଖକୁ ହେଲେ ସେତିକି ବେଳେ ସେମାନେ ଗାଡ଼ିକେ ଅଟକେଇକି ଜୋର ଜବରଦସ୍ତି ଗାଡ଼ିରେ ପୂରେଇକି ସେମାନେ ନେଇଗଲେ। ନେଇଗଲା ପୂର୍ବରୁ ମୁଁ ହସ୍ପିଟାଲ ନେଇଛି, ଆକ୍ସିଡେଣ୍ଟ ହେଇଛି ବୋଲି ହସ୍ପିଟାଲ ନେଇଛି ବୋଲି ମୁଁ ଜାଣିଲି। ହସ୍ପିଟାଲ ଯିବାରୁ, ହସ୍ପିଟାଲ ନ ଯିବାରୁ, ହସ୍ପିଟାଲ ମୁଁ ଯାଇଥିଲି, ହସ୍ପିଟାଲ ସେମାନେ ପହଞ୍ଚିଲେନି। ସେଥିପାଇଁ ମୁଁ ପଲେଇ ଆସିଲି ପୋଲିସ ଷ୍ଟେସନକୁ। ପୋଲିସ ଷ୍ଟେସନକୁ ଯେତେବେଳେ ଆସିଲି, ପୋଲିସ ଷ୍ଟେସନ ମୁଁ କହିଲି ଏମିତି ଏମିତି ହେଇଛି, ମୋର ଜ୍ୱାଇଁକୁ କିଏ ଉଠେଇକରି ନେଇଯାଇଛି ବୋଲି କହିବାରୁ ପୋଲିସ ଷ୍ଟେସନରେ ୱାଇସି ଆଉ ତାଙ୍କ ସାଙ୍ଗରେ 3-4 ଜଣ ସାଙ୍ଗେ ସାଙ୍ଗେ 5-10 ମିନିଟ୍ରେ ମୋର ସାଙ୍ଗେ ବାହାରିଲେ, ସ୍ପଟକୁ ଗଲେ।
ଅପହୃତ ଶିକ୍ଷକ ଏବେ ସୁରକ୍ଷିତ ଅଛନ୍ତି ଓ ଥାନାରେ ପଚରାଉଚରା ଚାଲିଛି। ଅପହରଣକାରୀମାନେ ଏପର୍ଯ୍ୟନ୍ତ ଧରାପଡ଼ିନାହାନ୍ତି। ପୋଲିସର ତଦନ୍ତ ଜାରି ରହିଛି। ଉକ୍ତ ଘଟଣାଟି ସିନାପାଲି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନୂଆପଡ଼ା ଜିଲ୍ଲାରୁ ଦେବରାଜ ରଣାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।